ରାଜ୍ୟରେ କ୍ଷମତାରେ ଅଛି ବିଜେପି, ହେଲେ ଏବେ ବି ଲୋକଙ୍କ ପସନ୍ଦ ବିଜେଡି। ବିରୋଧୀ ଦଳରେ ଥାଇ ସୁଦ୍ଧା ବିଜେଡି ସୁପ୍ରିମୋଙ୍କ ବଢୁଛି କ୍ରେଜ୍। ଦିନକୁ ଦିନ ନବୀନ ନିବାସରେ ଲୋକଙ୍କ ଭିଡ଼ ଏହା ସୂଚାଇ ଦେଉଛି କି ନିର୍ବାଚନରେ ପରାଜିତ ହୋଇ ମଧ୍ୟ ଏବେ ବି ପୂର୍ବ ଫର୍ମରେ ରହିଛନ୍ତି ନବୀନ। ଯଦିଓ ଅନେକ ନେତା କ୍ଷମତା ପାଇଁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ତଥାପି ନବୀନଙ୍କର କିନ୍ତୁ ଲୋକପ୍ରିୟତା କମିନି। ରାଜ୍ୟରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଯେତିକି ଲୋକପ୍ରିୟତା ସାଉଁଟିବା କଥା, ତାଙ୍କଠାରୁ ଅଧିକ ଭଲ ପାଇବା ପାଉଛନ୍ତି ନବୀନ। ଏମିତିକି ଅନେକ କହୁଛନ୍ତି, ଯଦି ଏବେ ରାଜ୍ୟରେ ପୁଣି ଥରେ ନିର୍ବାଚନ ହୁଏ, ତାହେଲେ ବିଜେଡି 100% ଜିତିବ। ଆଉ ତାହାର କାରଣ ହେଉଛି ବିଜେପି ନିଜ ପ୍ରତିଶ୍ରୁତି ପାଳନ ନ କରିବା। ତେବେ ସେ ଯାହା ହେଉନା କାହିଁକି, ଏବେ ରାଜ୍ୟରେ ବିଜେପି ସରକାରରେ ଥାଇ ସୁଦ୍ଧା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଲୋକ ନବୀନଙ୍କ ଉପସ୍ଥିତିକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ପୂର୍ବରୁ ଗଣେଶ ପୂଜା ସମୟରେ ନବୀନ ବିଭିନ୍ନ ପୂଜା ମଣ୍ଡପ ବୁଲିବା ଏବଂ ସେଠାରେ ଜନସମୁଦ୍ର ଦେଖାଯିବା ପ୍ରମାଣ କରୁଛି ନବୀନଙ୍କୁ ଏବେ ବି ଭୁଲି ନାହାନ୍ତି ଓଡ଼ିଶାବାସୀ। ଠିକ୍ ସେହିପରି ଏବେ ଦଶହରା ମାହୋଲ, ଆଉ କଟକ ଭୁବନେଶ୍ୱରରେ ବେଶ ଧୁମଧାମରେ ଦୁର୍ଗା ପୂଜା ପାଳନ କରାଯାଉଛି। ଆଉ ସେହି ପୂଜା ବଜାରରେ ନବୀନଙ୍କ ଉପସ୍ଥିତି ଲୋଡ଼ିଛନ୍ତି ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା। ପ୍ରତ୍ୟେକ ଦିନ ନବୀନଙ୍କ ପାଖକୁ ବିଭିନ୍ନ ପୂଜା ମଣ୍ଡପ ବୁଲିବା ନେଇ ନିମନ୍ତ୍ରଣ ଆସୁଛି, ଆଉ ସେ ମଧ୍ୟ ପୂଜା ମଣ୍ଡପ ବୁଲିଯିବା ପାଇଁ ଲୋକମାନଙ୍କୁ ଆଶ୍ୱାସନା ଦେଉଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟର ତ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତେଣୁ ଲୋକମାନେ ମୁଖ୍ୟମନ୍ତ୍ରୀ ଭାବରେ ମୋହନଙ୍କୁ ନିମନ୍ତ୍ରଣ କରିବା କଥା। ହେଲେ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ବିରୋଧୀ ଦଳ ନେତାଙ୍କୁ ଅଧିକ ଖୋଜୁଛନ୍ତି ସାଧାରଣ ଲୋକେ, ଯେଉଁଥିରୁ ସ୍ପଷ୍ଟ ହେଉଛି ବିରୋଧୀ ଦଳରେ ବସିବା ପରେ ମଧ୍ୟ ନବୀନ ନିଜ ଲୋକପ୍ରିୟତା ହରାଇ ନାହାନ୍ତି, ବରଂ ଦିନକୁ ଦିନ ଅଧିକ ଜନପ୍ରିୟ ନେତା ଭାବେ ଭଲ ପାଇବା ସାଉଁଟିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।